ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁରେ ମୁଁ କହିବାକୁ ଯାଉଅଛି, ମନୁଷ୍ୟ ଅମର ହେବ। ତେବେ ମନୁଷ୍ୟ କିପରି ଅମର ହେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଗାମୀ 7 ବର୍ଷ ମଧ୍ୟରେ ମନୁଷ୍ୟ ଅମର ହେଇଯିବ, ଏହି କଥା ଦାବି କରନ୍ତି ଗୁଗୁଲ ସାଇଣ୍ଟିଷ୍ଟ ରେମଣ୍ଡ କୁର୍ଜୱେଲ। ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ଶୁଣିଛନ୍ତି। 2030 ସୁଦ୍ଧା ମଣିଷ ସମ୍ପୂର୍ଣ୍ଣ ଭାବରେ ଅମର ହେଇଯିବ। ଆସନ୍ତା 7 ବର୍ଷ ମଧ୍ୟରେ ମଣିଷ ଅମର ହେଇଯିବ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରେମଣ୍ଡ କୁର୍ଜୱେଲ, ତାହାଙ୍କର ବୟସ 75 ବର୍ଷ ଅଟେ। ସେ ଆମେରିକାର ଏକ ଲିଡ଼ିଂ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଅଟନ୍ତି। ସେ ଅନେକ ପ୍ରସ୍ତାବ ଦେଇଛନ୍ତି, ଅନେକ ବିଷୟରେ ଆବିଷ୍କାର କରିଅଛନ୍ତି ଏବଂ ଲଗାତାର ଲଗାତାର ସମୟ ସମୟରେ ସେ ସମୟକୁ ନେଇ ଭବିଷ୍ୟତବାଣୀ କରି ଆସୁଅଛନ୍ତି। ତେଣୁ ଏବେ ଏବେ ସେ ଭବିଷ୍ୟତବାଣୀ କରିଛନ୍ତି ଯେ 2030 ସୁଦ୍ଧା ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ଅମର ହେଇଯିବ, ତା ମଧ୍ୟରେ ମୃତ୍ୟୁ ରହିବ ନାହିଁ। ଆମେରିକାର ଅନ୍ୟାନ୍ୟ ବୈଜ୍ଞାନିକମାନେ କହନ୍ତି ଯେ ରେମଣ୍ଡ କୁର୍ଜୱେଲ ଆଜି ପର୍ଯ୍ୟନ୍ତ ଯେତେ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି, ତାହା 86% ସଫଳ ହୋଇଅଛି। ଅର୍ଥାତ୍ ତାହାଙ୍କ ଭବିଷ୍ୟତବାଣୀର 86% ଭାଗ ଆଜି ସୁଦ୍ଧା ସଫଳ ରହିଅଛି। ତେଣୁ ଏଇ ବିଷୟ ଆଜିର ଦିନରେ ହୋଇକି ରହିଅଛି। ରେମଣ୍ଡ କୁର୍ଜୱେଲ ଜେନେଟିକ୍ ଆଉ ରୋବୋଟିକ୍ ଉପରେ ବହୁତ କିଛି ରିସର୍ଚ୍ଚ କରିଛନ୍ତି ଏବଂ ସେ ଦାବି କରି କହନ୍ତି ଯେ ଆମର ଶିରା ପ୍ରଶିରାରେ ଛୋଟ ଛୋଟ ରୋବୋମାନଙ୍କୁ ଛାଡ଼ି ଦିଆଯିବ, କିନ୍ତୁ ଏହା କିପରି ସମ୍ଭବ ହେବ ତାର କୌଣସି ଡିଟେଲ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ସେ ଦାବି କରନ୍ତି ଆସନ୍ତା 7 ବର୍ଷ ମଧ୍ୟରେ ଏସବୁ ହେବ, ତାହା ଆମର ଆଖି ସାମ୍ନାରେ ହେବ ଆଉ ସମସ୍ତେ ଏଇସବୁ ଜିନିଷକୁ ନିଜ ଆଖିରେ ଦେଖିବେ। ଏହା ଟେକ୍ନୋଲୋଜି ଦ୍ୱାରା ହେବ, ତାହା ଆମ ସାମ୍ନାରେ ହେବ। 2005 ମସିହାରେ କୁର୍ଜୱେଲ ଏକ ବହି ଲେଖିଥିଲେ, ତାହା ହେଉଛି "The Singularity is Near"। 2005 ମସିହାରେ ତାଙ୍କର ଏଇ ସମାନ ଦାବି ଥିଲା ଯେ ମଣିଷ 2030 ସୁଦ୍ଧା ଅମର ହେଇଯିବ। ପୁଣି ଥରେ 2023ରେ ସେ ପୁଣି ଥରେ ଭବିଷ୍ୟତବାଣୀ କରି ଅତି ଦୃଢ଼ ଭାବରେ ଦାବି କରନ୍ତି ଯେ ମନୁଷ୍ୟ 2030 ସୁଦ୍ଧା ଅମର ହେଇଯିବ। ତାଙ୍କର ଦାବି ହେଉଛି 2030 ମସିହାରେ ମନୁଷ୍ୟ ଶରୀରର ରୋଗକୁ ଅଟକାଯାଇପାରିବ, ମାନେ କୌଣସି ରୋଗ ହେବ ନାହିଁ। ମନୁଷ୍ୟ ଯଦି ଚାହିଁବ ତେବେ ମନୁଷ୍ୟ ବୁଢ଼ା ମଧ୍ୟ ହେବ ନାହିଁ। ମନୁଷ୍ୟ ଯାହା ଚାହିଁଲେ ଖାଇପାରିବ, ଖାଇଲେ ତାର କୌଣସି ପ୍ରକାର ତାର କ୍ଷତି ମଧ୍ୟ ହେବ ନାହିଁ। ମଣିଷ କ'ଣ ଖାଇବ ନ ଖାଇବ ଏହାର ମଧ୍ୟ ଟେକ୍ନୋଲୋଜି ଦ୍ୱାରା ଏକ ବାଲାନ୍ସ ତିଆରି କରାଯାଇପାରିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ପୃଥିବୀ ଏକ ସ୍ୱର୍ଗ ସମାନ ହେଇଯିବ। ଏହିସବୁ ସମ୍ଭବ ହେବ କମ୍ପ୍ୟୁଟର ସାଇନ୍ସ ଦ୍ୱାରା, ଜଣେ ରୋବୋଟ ଦ୍ୱାରା। ଏ ସମସ୍ତ କାମ ହେଉଛି ରେମଣ୍ଡ କୁର୍ଜୱେଲଙ୍କର। ଆପଣଙ୍କ ସାମ୍ନାରେ ମୁଁ ଦୁଇଟି ଆର୍ଟିକଲ ରଖୁଛି, ଆପଣ ଦେଖନ୍ତୁ। ଏଠାରେ ଏହିପରି ଲେଖା ଅଛି, ମନୁଷ୍ୟ ଅମର ହେଇଯିବ, ମନୁଷ୍ୟ ଆଉ ମରିବ ନାହିଁ, ମରଣ ମନୁଷ୍ୟ ମଧ୍ୟରୁ ଚାଲିଯିବ। ତାପରେ ମନୁଷ୍ୟ ଏକ ଅମରତାର ଜୀବନ ଅତିବାହିତ କରିପାରିବ, ଯେଉଁ ଜୀବନ କେବେ କେବେ ମଧ୍ୟ ଶେଷ ହେବ ନାହିଁ। ଏହି କଥାକୁ ନେଇ ଇଣ୍ଟରନେଟରେ ଯଥେଷ୍ଟ ଯୁକ୍ତି ସୃଷ୍ଟି ହୋଇସାରିଲାଣି। ଟ୍ୱିଟରରେ ଏହି କଥାକୁ ନେଇ ଅନେକ ଟ୍ୱିଟ୍ କରିଛନ୍ତି, ଅନେକ ଟ୍ୱିଟ୍ ହେଇଛି, ଅନେକ ରିଟ୍ୱିଟ୍ ମଧ୍ୟ ହେଇଛି। ଅନେକ କହନ୍ତି ଏହା ସମ୍ଭବ ଅଟେ। ଜଣେ ଟ୍ୱିଟର ଟ୍ୱିଟ୍ କରିଥିଲେ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସାମାନ୍ୟ କେଶ ଝଡ଼ିବାର ସମସ୍ୟାକୁ ରୋକାଯାଇ ପାରିନାହିଁ। ଏ କେଶ ଝଡ଼ିବା ସମସ୍ୟାକୁ ଆଜି ପର୍ଯ୍ୟନ୍ତ ବି ସମାଧାନ କରାଯାଇପାରି ନାହିଁ। ତେବେ ମଣିଷ ଅମର କରାଯିବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଆଉ ଜଣେ ଟ୍ୱିଟ୍ କରି କହିଛନ୍ତି, ହଁ, ଏହା ସମ୍ଭବ ଅଟେ, କାରଣ ବିଜ୍ଞାନ ଆଗାମୀ ସମୟକୁ ଜାଣେ।
ଏହା ବିଜ୍ଞାନ ପାଖରେ ସମ୍ଭବ ଅଟେ। ବନ୍ଧୁଗଣ, ଏବେ ଆମେ ବାଇବେଲରୁ ଏକ ଇଣ୍ଟରେଷ୍ଟିଂ ବିଷୟକୁ ଦେଖିବା। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରି ଏଦନ ଉଦ୍ୟାନ ମଧ୍ୟ ରଖିଥିଲେ, ସେତେବେଳେ ଶୟତାନ ମନୁଷ୍ୟକୁ ଏହି ସମାନ ଅଫର ଦେଇଥିଲା, ତାହା ହେଉଛି ତୁମେମାନେ ମରିବ ନାହିଁ। ଇଂରାଜୀ ବାଇବେଲରେ ଏପରି ଲେଖାଯାଏ, "You shall not die." ଏହାକୁ ଆମେ ପାଇପାରିବା ଆଦି ପୁସ୍ତକ 3 ପର୍ବର 4 ପଦ। ଏଠାରେ ଏପରି ଲେଖାଯାଏ, ସର୍ପ ନାରୀକୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ଶୟତାନ କହିଥିଲା, ତୁମ୍ଭେମାନେ କୌଣସି ପ୍ରକାରେ ମରିବ ନାହିଁ। ଏହି ଅଫର ଶୟତାନ ଆଦ୍ୟରୁ ଆଦମର ବଗିଚାରୁ, ଅର୍ଥାତ୍ ଏଦନ ଉଦ୍ୟାନରେ ମନୁଷ୍ୟକୁ ଦେଇଥିଲା ଯେ ତୁମେମାନେ କୌଣସି ପ୍ରକାରେ ମରିବ ନାହିଁ। ଆପଣ ଦେଖନ୍ତୁ, ଶୟତାନ ଆଦ୍ୟରୁ ମନୁଷ୍ୟକୁ ଭ୍ରାନ୍ତ କରି ଆସୁଅଛି ଯେ ତୁମେମାନେ ମରିବ ନାହିଁ ଆଉ ତୁମେ ସଦା ସର୍ବଦା ଜୀବିତ ରହିବ। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା, ତେବେ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ଅଛି, ବାକ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରେ ଯେ ମନୁଷ୍ୟ ନିମନ୍ତେ ମୃତ୍ୟୁ ନିଶ୍ଚିନ୍ତ। ଉପଦେଶକ 9 ପର୍ବର 5 ପଦରେ ଲେଖା ଅଛି, ଜୀବିତ ଲୋକେ ମରିବେ ବୋଲି ଜାଣନ୍ତି, ମାତ୍ର ମୃତ ଲୋକମାନେ କିଛି ଜାଣନ୍ତି ନାହିଁ, କିମ୍ବା ସେମାନେ ଆଉ କୌଣସି ଫଳ ପାଆନ୍ତି ନାହିଁ, କାରଣ ସେମାନଙ୍କ ବିଷୟକ ସ୍ମରଣ ବିସ୍ମୃତ ହୁଏ। ମୃତ୍ୟୁ ସମସ୍ତଙ୍କ ନିମନ୍ତେ ରହିଛି। ଏହା ପରମେଶ୍ୱରଙ୍କ ବାକ୍ୟ ଦାବି କରେ। ସମସ୍ତେ ଜାଣନ୍ତି, ଗୋଟିଏ ଦିନ ସମସ୍ତେ ମରିବେ। ଆଗକୁ ଆମେ ପଢ଼ିବା ଉପଦେଶକ ତାର 12 ପର୍ବର 7 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ। ଏଠାରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଦାବି କରେ ଯେ ମନୁଷ୍ୟର ମରଣ ନିଶ୍ଚିନ୍ତ, କାରଣ ଏହି ମାଟି ମାଟିରେ ମିଶିଯିବ ଆଉ ପରମେଶ୍ୱରଙ୍କ ନିକଟକୁ ଆତ୍ମା ଚାଲିଯିବ। କାରଣ ଯେହେତୁ ଏହି ଆତ୍ମା ପରମେଶ୍ୱର ଦେଇଛନ୍ତି, ତେଣୁ ଆତ୍ମା ପୁନର୍ବାର ପରମେଶ୍ୱରଙ୍କ ନିକଟକୁ ଫେରିଯିବ। ଆୟୁବ 4 ପର୍ବର 17 ପଦରେ ଏହିପରି ଲେଖାଯାଏ, ନାଶ ହେଉଥିବା ମନୁଷ୍ୟ କ'ଣ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଧାର୍ମିକ ହେବ? ନିଜ ସୃଷ୍ଟିକର୍ତ୍ତା ଅପେକ୍ଷା ମନୁଷ୍ୟ କ'ଣ ଅଧିକ ଶୁଚି ହେବ? ଯଦି ଆମେ ଇଂରାଜୀ ବାଇବେଲ ଦେଖିବା, ତେବେ ସେଠାରେ ଲେଖା ଅଛି ମୋର୍ଟାଲ ମ୍ୟାନ୍, ଅର୍ଥାତ୍ ନାଶ ହେଉଥିବା ମନୁଷ୍ୟ, ଅର୍ଥାତ୍ ମୃତ୍ୟୁବରଣ କରୁଥିବା ମନୁଷ୍ୟ। ତେଣୁ ମନୁଷ୍ୟର ମରଣ ନିଶ୍ଚିନ୍ତ ଅଟେ। ଆସନ୍ତୁ ଦେଖିବା ଆୟୁବ ତାର 16 ପର୍ବର 22 ପଦରେ ଆୟୁବ ନିଜେ କ'ଣ କହନ୍ତି। କାରଣ ଅଳ୍ପ ବର୍ଷ ଗତ ହେଲେ ଯେଉଁ ପଥରେ ଯାଇ ମୁଁ ଫେରି ଆସିବି ନାହିଁ, ସେହି ପଥରେ ମୁଁ ଯିବି। କେବଳ ଏତିକି ନୁହେଁ, ଏହିପରି ଆହୁରି ଅନେକ ପଦପର୍ବ ଗୁଡ଼ିକ ରହିଅଛି, ଯଦ୍ୱାରା ଜଣାପଡ଼େ ଯେ ମନୁଷ୍ୟର ଏକ ଅନ୍ତ ରହିଅଛି। ମରିବା ପରେ ଆମ ଶରୀର ମାଟିରେ ମିଶିଯାଏ, କିନ୍ତୁ ପବିତ୍ର ବାଇବେଲ ଆମକୁ ଏହା ବର୍ଣ୍ଣନା କରେ ଯେ ମନୁଷ୍ୟ ନାଶ ହେଉଥିବା, ଅର୍ଥାତ୍ ମୃତ୍ୟୁବରଣ କରୁଥିବା ଜଣେ ବ୍ୟକ୍ତି ଅଟେ। ମନୁଷ୍ୟର ଆତ୍ମା ଯେପରି ଆସିଥିଲା, ସେହିପରି ଚାଲିଯିବ। ତେବେ ମନୁଷ୍ୟ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ ଯେ ସେ ନିଜକୁ 2030 କିମ୍ବା 2029 ହେଉନା କାହିଁକି ନିଜକୁ ଅମର କରିପାରିବ ବୋଲି ଏହା ପରମେଶ୍ୱରଙ୍କ ବାକ୍ୟର ଦାବି କରେ। ଆଉ ଯେବେ ରେ କୁର୍ଜୱେଲ ଏହି ବୟାନ ଦେଇଥିଲେ ଯେ ମନୁଷ୍ୟ 2030 ସୁଦ୍ଧା ଅମର ହେଇଯିବ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ବୟାନକୁ ନେଇ ଅନେକ ଯୁକ୍ତିତର୍କ ହେଲାଣି। ବହୁତ ସାରା ବିଷୟକୁ ନେଇ ଚିନ୍ତା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ବନ୍ଧୁଗଣ, ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଦେଖିବା, କାରଣ ଈଶ୍ୱରଙ୍କ ବାକ୍ୟ ହିଁ ଆମର ମୂଳ ଦୁଆ ଅଟେ, ସେଇ ବାକ୍ୟରୁ ଆମକୁ ପରିଷ୍କାର ଭାବରେ ଜଣାପଡ଼େ ଯେ ମନୁଷ୍ୟ ସଦାକାଳ ପାଇଁ ଜୀବିତ ହୋଇ ରହିପାରିବ ନାହିଁ। ପୃଥିବୀର ମନୁଷ୍ୟର ଶରୀର ନିଶ୍ଚୟ ନାଶ ହେବ ଆଉ ଆତ୍ମାଦାତା ଈଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ତେବେ ଆଜି ଯେଉଁ ପ୍ରକାରେ ଦାବି କରାଯାଉଛି, ତାହା ଚିନ୍ତାଜନକ ତ ନିଶ୍ଚୟ ଅଟେ। କିନ୍ତୁ ଗୋଟିଏ ବିଷୟ ଆଶଙ୍କା କରାଯାଉଛି ଯେ ମନୁଷ୍ୟର DNA ସହିତ ଏମିତି କିଛି ପ୍ରୋଗ୍ରାମିଂ ହେବାକୁ ଯାଉଅଛି, ଯେଉଁଦ୍ୱାରା ମନୁଷ୍ୟ ଶରୀର ଏବଂ ସମାଜରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରିବ। ମଣିଷର ଆଚାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହୁଅଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଅଛି? ମନୁଷ୍ୟ କ'ଣ ସତରେ ଅମର ହେଇପାରିବ? କ'ଣ ମନୁଷ୍ୟ ସବୁ ରୋଗକୁ ଅଟକେଇ ପାରିବ? ଆପଣ କ'ଣ ଲାଗୁଛି, ମନୁଷ୍ୟ ତେବେ ବୁଢ଼ା ହେବ ନାହିଁ? ମନୁଷ୍ୟ କ'ଣ ବୁଢ଼ା ହେବ ନାହିଁ କି? ବାଇବେଲ ମନୁଷ୍ୟ ନିମନ୍ତେ ଏକ ଏଜ୍ ଲିମିଟ୍ ମଧ୍ୟ ରଖିଅଛି, ତା ହେଉଛି 70 ବର୍ଷ, ନଚେତ୍ ବଳ ସକାଶୁ 80 ବର୍ଷ। ଆପଣଙ୍କୁ କ'ଣ ଲାଗୁଛି, ମନୁଷ୍ୟ କ'ଣ ପରମେଶ୍ୱର ଦେଇଥିବା ଏଜ୍ ଲିମିଟକୁ ଅତିକ୍ରମ କରି ଅମର ହେଇପାରିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ଦୁନିଆରେ ଶୟତାନ ପରମେଶ୍ୱରଙ୍କର ବିପରୀତ କାର୍ଯ୍ୟ ସବୁ କରିଚାଲିଛି। କିଛି ଦିନ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ପୁରୁଷ ନାରୀ ସଦୃଶ୍ୟ ଗର୍ଭଧାରଣ କରିପାରିବ କିପରି। ଯଦି ଆପଣ ସେହି ଭିଡ଼ିଓକୁ ଦେଖିନାହାନ୍ତି କି ଦେଖିବାକୁ ଯଦି ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଭିଡ଼ିଓରେ ମଧ୍ୟ, ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ବାଇବେଲକୁ ନେଇ, ବାଇବେଲର ଏପରି ଗଭୀର ବିଷୟକୁ ନେଇ ଆମେମାନେ ଆଲୋଚନା କରିବା। ଆଜି ଏଇଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।